ପିଣ୍ଟୁଙ୍କ କୁକୁର ଟିପୁ ଆଜି ପୁରା ଚୁପ୍। କାହାରିକୁ କିଛି ବି ସେ କହୁନାହିଁ। ଖଟିକୁ ଆସୁଛି ଟିପୁ, ହେଲେ କାହାରିକୁ କିଛି ନ କହି ଚୁପଚାପ ବସି ରହୁଛି। ଖଟିରେ ଥିବା ବନ୍ଧୁମାନଙ୍କ ପାଖକୁ ଯାଉଛି ଆଉ ଠାରିକି କହୁଛି, କୁଆଡ଼େ ଗଲେ ମୋ ମାଲିକ ପିଣ୍ଟୁ? ମନେ ମନେ ପିଣ୍ଟୁଙ୍କୁ ବହୁତ ଖୋଜୁଛି। ସେ ବୋଧେ ଜାଣିପାରିଛି ପିଣ୍ଟୁ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ସେଥିପାଇଁ ସେ ଆଜି ପୁରା ଚୁପ୍ ହୋଇ ବସି ରହିଛି ଖଟିରେ। ଯଦି ଆଜି ଏହି କୁକୁରଟି କହିପାରୁଥାନ୍ତା, ତେବେ ସମସ୍ତଙ୍କୁ ପଚାରିଥାନ୍ତା, ମୋ ମାଲିକ କୁଆଡ଼େ ଗଲେ, ମୋ ମାଲିକ କୁଆଡ଼େ ଗଲେ? ହଁ ଆଜ୍ଞା, ଏ ହେଉଛି ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଳିତ କୁକୁର ଟିପୁ। ବୁଲା କୁକୁରକୁ ସେ ନିଜର କରିନେଇଥିଲେ ଆଉ ପିଣ୍ଟୁଙ୍କର ସ୍ନେହ ପାଇ ସେ ବି ପିଣ୍ଟୁଙ୍କୁ ଅତି ଆପଣାର କରିନେଇଥିଲା। ଖଟିକୁ କେବଳ ଟିପୁ ପାଇଁ ଆସୁଥିଲେ ପିଣ୍ଟୁ ନନ୍ଦ। ଆଉ ଟିପୁ ସହ ଖେଳକୁଦ କରି ଟିପୁକୁ ଗୁଡ୍ଡେ ବିସ୍କୁଟ ବି ଖାଇବାକୁ ଦେଉଥିଲେ ପ୍ରତିଦିନ। ପିଣ୍ଟୁ ନନ୍ଦ ଟିପୁକୁ ବହୁତ ଭଲ ପାଉଥିଲେ, କାରଣ ତାର ନିରୀହ ମୁହଁ ପିଣ୍ଟୁଙ୍କୁ ବେଶ ଆପଣାର କରିନେଇଥିଲା। ଟିକେ ଭଲ କରି ଦେଖନ୍ତୁ ଏଇ କୁକୁରଟିର ନିରୀହ ମୁହଁକୁ, କେମିତି ସେ ଚୁପଚାପ ବସି ରହି କେବଳ ଗୋଟିଏ ଅପେକ୍ଷାରେ ରହିଛି, କେତେବେଳେ ତା ମାଲିକ ପିଣ୍ଟୁ ନନ୍ଦ ତାକୁ ଆସି ବିସ୍କୁଟ ଖୁଆଇବେ, ତାକୁ ଆସି ତା ବେକକୁ କାନକୁ ଧରି ତାକୁ ଟିକେ ଗେଲ କରିବେ, ଆଉ ସେ ବି ପିଣ୍ଟୁ ନନ୍ଦଙ୍କ ସହ ନଦୀ ଘଷି ହୋଇ ଟିକେ ଗେଲ ହେବ। ହେଲେ ଏସବୁ ଆଜି ପୁରା ସ୍ତବ୍ଧ ହୋଇଯାଇଛି। ଖଟିକୁ କେବଳ ଟିପୁ ପାଇଁ ଆସୁଥିଲେ ପିଣ୍ଟୁ ନନ୍ଦ। ଆଉ ଟିପୁ ସହ ପିଣ୍ଟୁଙ୍କୁ ଦିନେ ନ ଦେଖିଲେ ଟିପୁ ଏଣେ ତେଣେ ପିଣ୍ଟୁଙ୍କୁ ଖୋଜି ବୁଲୁଥିଲା, ଆଉ ପିଣ୍ଟୁଙ୍କୁ ଦେଖିଦେଲେ ତାଙ୍କ ପାଖକୁ ଦୌଡ଼ି ଯାଇ ନଦୀ ଘଷି ହୋଇଯାଉଥିଲା। ହେଲେ ଏବେ ପିଣ୍ଟୁଙ୍କୁ ବହୁତ ମନେ ପକେଇ ଖୋଜୁଛି ଟିପୁ। ଅହରହ ବାସ୍ ଖାଲି ଚୁପ୍ ହୋଇ ବସି ରହୁଛି। ପିଣ୍ଟୁ ଯେବେଠାରୁ ଦିଲ୍ଲୀ ଯାଇଥିଲେ, ସେବେଠାରୁ ଟିପୁ ଅହରହ ଖୋଜିବାରେ ଲାଗୁଥିଲା। କିଛିଦିନ ହେବ ଟିପୁ ବି ଖାଇବା ଛାଡ଼ି ଦେଇଛି। ଭଲରେ ଖିଆପିଆ କରୁନାହିଁ ଟିପୁ। ଖଟିକୁ ଆସି ଘଣ୍ଟା ଘଣ୍ଟା ପିଣ୍ଟୁଙ୍କୁ ଅପେକ୍ଷା କରି ରହୁଛି। ଆଉ ଯେତେବେଳେ ପିଣ୍ଟୁ ଏ ଦୁନିଆରେ ନାହାନ୍ତି, ସେତେବେଳେ ଟିପୁ ତାକୁ ଜାଣିପାରି ଖଟିକୁ ଆସି ଚୁପଚାପ ହୋଇ ବସି ରହିଛି, କାହାରିକୁ କିଛି କହୁନାହିଁ। ବୋଧହୁଏ ଆଜି ଏ ବନ୍ଧୁତାର ବିରାମ ହୋଇଛି।
କୁକୁରଟି ତାର କ'ଣ ତାଠୁ ପାଇଛି କହିହେବନି, କିନ୍ତୁ କୁକୁରର ହୃଦୟ ଦେଖନ୍ତୁ, ସେ ଚୁପଚାପ ତାର ବସିଛି। ଯେତେବେଳେ ଆସନ୍ତି ପିଣ୍ଟୁ ନନ୍ଦ କାରରେ, ପ୍ରଫୁଲ୍ଲ ଭାଇ ଦୋକାନକୁ ଯାଆନ୍ତି, ପ୍ରଫୁଲ୍ଲ ଦୋକାନରୁ ଗୋଟେ ବିସ୍କୁଟ ଆଣନ୍ତି ଏବଂ ବିସ୍କୁଟ ଦୁଇ ଚାରିଟା ଦେଇଦେବେ, ତାପରେ ସେ ଭିତରକୁ ଯିବେ। ଆଉ ସମସ୍ତଙ୍କୁ ସେଠି ପଚାରିଦେବେ, ଯିଏ ବି ଦେଖା ହଉ ପଚାରିଦେବେ, ଡ୍ରିଙ୍କସ୍ କରିଥିଲେ ମଧ୍ୟ ପଚାରିଦେବ, କେମିତି ଅଛ, କ'ଣ ଅଛି, ଭାଇ ଭଲ ଅଛି, ଜୟ ଜଗନ୍ନାଥ କହି ଚାଲିଲେ। ସେଭଳିଆ ଲୋକ ଆଉ ମିଳିବା ବହୁତ କଷ୍ଟକର, ଏଭଳି କଳାକାର ମିଳିବା ବହୁତ କଷ୍ଟକର।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।